ହ୍ୟାଲୋ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର 3E ଚାପ୍ଟରଟି କରିବା ପାଇଁ ଯାଉଛନ୍ତି। ଏଇ ଚାପ୍ଟରଟି ମୁଖ୍ୟତଃ ଭାଗକ୍ରିୟା ଉପରେ ପର୍ଯ୍ୟବସିତ। ଏବେ ଆମେ ପ୍ରଥମ ପାର୍ଟଟି କରିସାରିଛନ୍ତି। ଏବେ ସେଇ ପ୍ରଶ୍ନମାଳାର ଦ୍ୱିତୀୟ ପାର୍ଟ ବା 3 ନମ୍ବର ଆଉ 4 ନମ୍ବର ଆମେ କରିବା। 3 ନମ୍ବର ପ୍ରଶ୍ନଟି ଦେଇଛି, ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। କ'ଣ ଭାଗଫଳ ଭାଗଶେଷ ଦେଖିବା। କେତେ ଦେଇଛି ନା ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ ପ୍ଲସ୍ 56 ହରଣ ଏକ୍ସ ପ୍ଲସ୍ 1। ଲେଖିବା ଏଇଠି ଆମେ x square plus 15 x plus 56 ରେ ଡିଭାଇଡ଼ କରିବା କେତେ ନା x plus 1, x plus 1। ଏଇଟାକୁ ଆମେ ଡିଭାଇଡ଼ କରିବା। ପ୍ରଥମେ ଆର ପ୍ରଥମକୁ ତାର ପ୍ରଥମ ଦେଖିବା। ଏଠି ଏକ୍ସ ଅଛି, ଏଠି ଏକ୍ସ ସ୍କୋୟାର ଅଛି। ତାହେଲେ ଏଠି ଗୋଟେ ଅଛି, ଏଠି ଦୁଇଟା ଅଛି। ତେଣୁ ଆଉ ଗୋଟେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେଇଯିବ। ଏଠି ଏକ୍ସ ସ୍କୋୟାର ହେଇଗଲା। ତାପରେ ଏ ଯିଏ ପଦାରେ ଅଛି, ଆକୁ ବି ଗୁଣିବ, ଆକୁ ବି ଗୁଣିବ। ଏକ୍ସଟା ୱାନ୍କୁ ଗୁଣିଲା, କେତେ ହେଲା ନା ପ୍ଲସ୍ ଏକ୍ସ ହେଲା। ଏବେ ଆମେ ଯେତେବେଳେ ଫେଡ଼ିବା, ତାର ଚିହ୍ନ ବଦଳିଯିବ। ଏଟା ପ୍ଲସ୍ କିଛି ନାହିଁ ମାନେ ପ୍ଲସ୍ ଅଛି, ଏଟା ମାଇନସ୍ ହେଇଗଲା। ଏଟା ପ୍ଲସ୍ ଅଛି, ଏଟା ମାଇନସ୍ ହେଇଗଲା। ଏଠି ପ୍ଲସ୍ ମାଇନସ୍ କଟିଗଲା। ଏବେ ରହିଲା କିଏ ନା 15 ଏକ୍ସ, ଏଟା ହେଲା ମାଇନସ୍ ଏକ୍ସ। କେତେ ହେଲା ତାହେଲେ? 14 ଏକ୍ସ ରହିଲା। 15ରୁ ଏକ ପଳେଇଲା, ଏଇଟା ମାଇନସ୍ ଏକ୍ସ ଅଛି, ତାହେଲେ କେତେ ପଳେଇଲା ନା 14 ଏକ୍ସ ରହିଲା। ଏଠି 56 ଅଛି, 56ଟା ତଳକୁ ଓହ୍ଲେଇଲା। ଏଠି ଏକ୍ସରେ ଆମେ କ'ଣ ଗୁଣିଲେ 14 ଏକ୍ସ ହେବ ନା 14ଟିଏ, ତେଣୁ ପ୍ଲସ୍ 14 ଗୁଣିବା। ପ୍ଲସ୍ 14 ଗୁଣିଲେ 14 ଏକ୍ସ ହେଇଗଲା। ଏଇ 14ଟା ପୁଣି ଆକୁ ବି ଗୁଣିବ, ଆକୁ ବି ଗୁଣିବ। ଆକୁ ତ ଗୁଣି ସାରିଛି, ଆକୁ ଗୁଣିବ 14ଟା, ଏକକୁ ଗୁଣିବ, କେତେ ହେବ? 14 ହେବ। ଏବେ ଆମ ଚିହ୍ନ ବଦଳେଇବା, ଯେହେତୁ ଫେଡ଼ା ହେଲା ବେଳେ ଚିହ୍ନ ବଦଳିଯାଏ। ଏଟା କିଛି ନାହିଁ ମାନେ ଆ ପୂର୍ବରୁ ପ୍ଲସ୍ ଅଛି, ମାଇନସ୍ ହେଇଗଲା। ଆ ପୂର୍ବରୁ ପ୍ଲସ୍ ଅଛି, ଏଟା ମାଇନସ୍ ହେଇଗଲା। ପ୍ଲସ୍ ମାଇନସ୍ କଟିଗଲା। 15 56ରୁ 14 ଗଲା, ଏଟା ରହିଲା 6, 4ରୁ 6ରୁ 4 ଗଲା 2 ରହିଲା, 5ରୁ 1 ଗଲା 4 ରହିଲା, 42। ତାହେଲେ ଭାଗଶେଷ 42। ଆଉ ଏଇଟା ହେଲା ଭାଗଫଳ ହେଲା ଏକ୍ସ ପ୍ଲସ୍ 14। ଏତିକି ହେଲା ଆମର ଆନ୍ସର୍। ଏଇଟା ହେଲା ଭାଗଫଳ, ଏଇଟା ହେଲା ଭାଗ ଶେଷ। ଆଇଟା ଆମର ସରିଯାଇଛି। ଏବେ ଆମେ ସେକେଣ୍ଡ ଆଇକୁ ଯିବା। ସେକେଣ୍ଡ I କ'ଣ ଦେଇଛି ପ୍ରଶ୍ନ ଦେଖ। ସେକେଣ୍ଡ I ପ୍ରଶ୍ନ ଦେଇଛି x square minus 12 x plus 30 divided x minus 1। X-ray କ'ଣ ଗୁଣିଲେ ଏକ୍ସ ସ୍କୋୟାର ହେବ, ଆମେ ସେଇଟାକୁ ପକାଇବା। ଏକ୍ସରେ ଆଉ ଗୋଟେ ଏକ୍ସ ଗୁଣିଲେ ଏଠି ଦୁଇଟା ଏକ୍ସ। ଏଠି ପାୱାର କିଛି ନାହିଁ ମାନେ ଏକ, ଏଠି ବି ପାୱାର କିଛି ନାହିଁ ମାନେ ଏକ, ଏକ ଏକ ଦୁଇ ହେଇଗଲା। ଏଠି ଏକ୍ସ ସ୍କୋୟାର ହେଇଗଲା। ଏକ୍ସଟା ପୁଣି ଯିଏ ବାହାରେ ଥାଏ ସିଏ ଆକୁ ଗୁଣିବା। ଆଧରେ ମାନେ ଆମେ ଏକ୍ସ ଗୁଣିଛନ୍ତି, ମାନେ ଏଇ ସାଇଡ଼୍ରେ ଗୁଣିବା କଥା ଆମେ ଲେଖିଛନ୍ତି। ଏକ୍ସଟା ପୁଣି ମାଇନସ୍ ୱାନ୍ ଗୁଣିବ, କେତେ ହେବ? ମାଇନସ୍ ଏକ୍ସ ହେବ। ଏବେ ଚିହ୍ନ ବଦଳିଯିବ। ଏଟା ପ୍ଲସ୍ କିଛି ନାହିଁ ମାନେ ପ୍ଲସ୍ ଅଛି, ମାଇନସ୍ ହେଇଗଲା। ଏଟା ମାଇନସ୍ ଅଛି, ପ୍ଲସ୍ ହେଇଗଲା। ପ୍ଲସ୍ ମାଇନସ୍ କଟିଗଲା। ଏଠି ବଡ଼ ଏଇଟା ପ୍ଲସ୍ ଏକ୍ସ ଅଛି, ଏଟା ମାଇନସ୍ 12 ଏକ୍ସ ଅଛି। ତାହେଲେ ବଡ଼ କିଏ? 12 ଏକ୍ସ ବଡ଼। ତେଣୁ 12ର ଚିହ୍ନ କ'ଣ ନା ମାଇନସ୍, ମାଇନସ୍ ଚିହ୍ନ ରହିବ, ବଡ଼ରୁ ସାନ ଫେଡ଼ା ହେବ। ଏଠି କିଛି ନାହିଁ ମାନେ କେତେ ଅଛି? ଏକ ଏକ୍ସ। 12ରୁ ଏକ ଏକ ଗଲା, କେତେ ରହିଲା? 11। 11 ଏକ୍ସ, ମାଇନସ୍ 11 ଏକ୍ସ। ଏଇଟା ପ୍ଲସ୍ ଏକ୍ସ ମାଇନସ୍ 12 x plus x is equal to minus 11 x। ଏଠି 30ଟା 30 ଓହ୍ଲେଇଲା। ଏକ୍ସରେ କ'ଣ ଗୁଣିଲେ ମାଇନସ୍ 11 ଏକ୍ସ ହେବ ନା ମାଇନସ୍ 11ଟି ଗୁଣିବା। 11ରେ ମାଇନସ୍ 11 ଏକ୍ସ ହେଇଗଲା। ଏକ୍ସରେ 11 ଗୁଣିଲା, ମାଇନସ୍ 11 ଗୁଣିଲା, ମାଇନସ୍ 11 ଏକ୍ସ ହେଇଗଲା। ମାଇନସ୍ 11ଟା ପୁଣି ମାଇନସ୍ ଏକକୁ ଗୁଣିବ, କେତେ ହେବ ନା ପ୍ଲସ୍ 11 ହେଇଯିବ। ଏବେ ଚିହ୍ନ ବଦଳିଯିବ। ଏଟା ମାଇନସ୍ ପ୍ଲସ୍ ହେଇଗଲା, ଏଟା ପ୍ଲସ୍ ମାଇନସ୍ ହେଇଗଲା। ପ୍ଲସ୍ ମାଇନସ୍, ଉପର ମାଇନସ୍, ଏଟା ତଳ ପ୍ଲସ୍ କଟିଗଲା। ଏବେ ଏଟା ମାଇନସ୍ ହେଇଯାଇଛି। 30ରୁ 11 ଗଲା, ରହିବ କେତେ? 19। ଏଇଟା ହେଲା ଭାଗଶେଷ, ଏଇଟା ହେଲା ଭାଗ ଫଳ। ଏବେ ଆମର ସେକେଣ୍ଡ ଆଇଟା ଆମର ସରିଯାଇଛି। ଏବେ ଆମେ ଥାର୍ଡ଼ I ପ୍ରଶ୍ନକୁ ଯିବା। ଥାର୍ଡ଼ I ପ୍ରଶ୍ନ କ'ଣ ଦେଇଛି ଦେଖିବା। ଥାର୍ଡ଼ I ପ୍ରଶ୍ନ ଦେଲା, ଦେଖ। ଥାର୍ଡ଼ I ପ୍ରଶ୍ନ କ'ଣ ଦେଲା ନା ମାଇନସ୍ 7। ଏଇଟାକୁ ଆମେ ସଜେଇ ଉଲ୍ଟା ପୁଲ୍ଟା ଦେଇଛି। ମୁଁ କହିଛି ଆଗରୁ ପାୱାର ଅନୁସାରେ ସଜେଇ। ଏଇଟା ପାୱାର 2 ଅଛି, ଆର ପାୱାର 1, ଆର ପାୱାର 1, ଏମିତି ଆମେ ଓଲଟେଇକି ସଜେଇକି ଲେଖିବା। ଏଠି ଉଲ୍ଟା ପୁଲ୍ଟା ଦେଇଛି, ଆମେ ତାକୁ ସଜେଇକି ଲେଖିବା। ଆଗେ ଏଇଟାକୁ ଲେଖିବା, ଫୋର୍ ଏକ୍ସ ସ୍କୋୟାରକୁ ଆଗେ ଲେଖିବା, ତାପରେ ମାଇନସ୍ ସିକ୍ସ ଏକ୍ସକୁ ଲେଖିବା, ତାପରେ ମାଇନସ୍ ସେଭେନକୁ ଲେଖିବା। ଏଇଟାକୁ ଲେଖିଲେ ଭାଜି ଏଟାକୁ ଏମିତି ବୁଲେଇକି ଲେଖିଲେ। ଏଟା ଅଛି ଟୁ ଏକ୍ସ ମାଇନସ୍ ୱାନ୍ ଅଛି। ଏକ୍ସରେ ଟୁ ଏକ୍ସରେ ଆମେ କ'ଣ ଗୁଣିଲେ ଫୋର୍ ଏକ୍ସ ସ୍କୋୟାର ହେବ ନା ଆଗେ ଚିହ୍ନକୁ ଚିହ୍ନ ଦେଖିବା। ଦେଇ ପ୍ଲସ୍, ଏଠି ବି ପ୍ଲସ୍, ତେଣୁ ପ୍ଲସ୍ ଚିହ୍ନ ରହିବ। ଦୁଇରେ କ'ଣ ଗୁଣିଲେ ଚାରି ହେବ? ଦୁଇ ରହିବ। ଦୁଇ ଏକ୍ସରେ କ'ଣ ଗୁଣିଲେ ଏକ୍ସ ସ୍କୋୟାର ହେବ? ଏକ୍ସ ହେବ, ଟୁ ଏକ୍ସ। ତେଣୁ ଟୁ ଏକ୍ସ ଗୁଣିଲେ, ଟୁ ଏକ୍ସରେ ଟୁ ଏକ୍ସ ଗୁଣିଲା, ଫୋର୍ ଏକ୍ସ ସ୍କୋୟାର ହେଇଗଲା। ଦୁଇରେ ଦୁଇ ଗୁଣିଲା ଚାରି, ଏକ୍ସରେ ଏକ୍ସ ଗୁଣିଲା ଏକ୍ସ ସ୍କୋୟାର ହେଇଗଲା। ତାପରେ ଟୁ ଏକ୍ସଟା ମାଇନସ୍ ଟୁକୁ ଗୁଣିବ, କେତେ ହେବ? ମାଇନସ୍ ଟୁ ଏକ୍ସ ହେବ। ସରି, ଟୁ ଏକ୍ସଟା ମାଇନସ୍ ୱାନ୍କୁ ଗୁଣିବ, ମାଇନସ୍ 2x। ଯିଏ ପଦାରେ ଥାଏ ସେ ଆକୁ ବି ଗୁଣେ, ଆକୁ ବି ଗୁଣେ। ଏବେ ଆ ଚିହ୍ନ ବଦଳିଗଲା, କିଛି ନାହିଁ ମାନେ ପ୍ଲସ୍, ଆ ପୂର୍ବରୁ ତେଣୁ ମାଇନସ୍ ହେଇଗଲା। ଏଟା ମାଇନସ୍ ଅଛି, ଆ ପୂର୍ବରୁ ପ୍ଲସ୍ ହେଇଗଲା। ଯେତେବେଳେ ଫେଡ଼ାଯାଏ ଚିହ୍ନ ବଦଳିଯାଏ। ପ୍ଲସ୍ ମାଇନସ୍ କଟିଗଲା। ଏଟା ମାଇନସ୍ ବଡ଼ ଅଛି, ଇଏ ପ୍ଲସ୍ ଛୋଟ ଅଛି, ତେଣୁ ମାଇନସ୍ର ଚିହ୍ନ ବଡ଼ ଅଛି ମାନେ ବଡ଼ ରହିବ। 6ରୁ 2 ଫେଡ଼ିବ, ରହିବ ଏଠି 4x। ଏଟା ମାଇନସ୍ 7 ଓହ୍ଲେଇବ। ଏବେ 2 ଏକ୍ସରେ କ'ଣ ଗୁଣିଲେ ମାଇନସ୍ 4x ହେବ ନା ମାଇନସ୍ 2ଟେ ଗୁଣିଦେବା। ମାଇନସ୍ 2, 2ରେ 2 ଗୁଣିଲା, ପ୍ଲସ୍ରେ ମାଇନସ୍, ଏଠି କିଛି ନାହିଁ ମାନେ ପ୍ଲସ୍, ଏଠି ମାଇନସ୍, ମାଇନସ୍ ହେଲା। 2ରେ 2 ଗୁଣିଲା 4 ହେଲା, ଏକ 4 ଏକ୍ସ ହେଲା। ମାଇନସ୍ 2ରେ ମାଇନସ୍ 1 ଗୁଣିଲା ପ୍ଲସ୍ 4 ହେଲା, ନା ପ୍ଲସ୍ 2 ହେଲା, ସରି। ମାଇନସ୍ରେ ମାଇନସ୍ ଗୁଣିଲା ପ୍ଲସ୍, 2ରେ 1 ଗୁଣିଲା 2। ଏଠି ହେଇଗଲା, ଏଟା ପ୍ଲସ୍ ହେଇଗଲା, ଏଟା ମାଇନସ୍ ହେଇଗଲା। ପ୍ଲସ୍ ମାଇନସ୍ କଟିଗଲା। ଏଟା ଦୁଇଟାଙ୍କ ମାଇନସ୍ ଅଛି, ମାଇନସ୍ 7, ମାଇନସ୍ 2, ଦୁଇଟାଙ୍କ ଏକା ଚିହ୍ନ ଥିଲେ ସେଇ ଚିହ୍ନ ରୁହେ, ସଂଖ୍ୟା ଦୁଇଟା ଖାଲି ମିଶିଯିବ। ଦୁଇଟା ମାଇନସ୍ ଅଛି ମାନେ ମାଇନସ୍ ଚିହ୍ନ ରହିଲା। 7 2 9 ହେଇଗଲା। ଏତିକି ହେଲା ଆମର ଭାଗଶେଷ, ଏଇଟା ହେଲା ଆମର ଭାଗଫଳ। ଏବେ ଆମର ଥାର୍ଡ଼ ଏଇଟା IV question ଦେଲା 6x plus 27x cube minus 9x square plus 1। ଏଇଟା ଟିକେ ଉଲ୍ଟା ପୁଲ୍ଟା ଦେଇଛି, ଆମେ ଘାତ ଅନୁସାରେ ସଜେଇବା। ଆର ଘାତ 3, ଏଇଟାକୁ ଆଗେ ରଖିବା। ତାହେଲେ ରଖିବା ଆଗେ କାହାକୁ ନା 27 ଏକ୍ସ କ୍ୟୁବ୍, ସଜେଇକି ଲେଖିବା ଆମେ ଯେତେବେଳେ ହରଣ କରିବା। ତାପରେ minus 9x square plus 6x plus 1। ଆମେ ଟିକେ ସଜେଇକି ଲେଖିଦେଲେ ଏଇଟାକୁ କେବଳ। ଏପଟେ ରହିଲା କିଏ ତାକୁ ହରିବ ନା 3x minus 1, ଏତିକ ହରିବ ଆଗ। 3ରେ କ'ଣ ଗୁଣିଲେ 27 ହେବ? 9। 9 ଆଗେ ଲେଖିଲି। ଏକ୍ସରେ କ'ଣ ଗୁଣିଲେ ଏକ୍ସ କ୍ୟୁବ୍ ହେବ? ଏକ୍ସ ସ୍କୋୟାର। ତେଣୁ ଏଠି ଏକ୍ସ ସ୍କୋୟାର ଟିକେ ଲେଖିବା। ତାହେଲେ ଏଇଟା କେତେ ହେଇଗଲା? 27 ଏକ୍ସ କ୍ୟୁବ୍ ହେଇଗଲା। ତାପରେ 9 ଏକ୍ସ ସ୍କୋୟାରଟା ମାଇନସ୍ 1 ଗୁଣିଲା, ମାଇନସ୍ 9 ଏକ୍ସ ସ୍କୋୟାର ହେଇଗଲା, ମାଇନସ୍ 9 ଏକ୍ସ ସ୍କୋୟାର। ଏବେ ଏଇଟା ମାଇନସ୍ ହେଇଗଲା, ଏଟା କିଛି ନାହିଁ ମାନେ ଆ ପୂର୍ବରୁ ପ୍ଲସ୍ ଅଛି। ଫେଡ଼ିଲା ବେଳେ ଏଇଟା ଫେଡ଼ାଯାଏ, ଫେଡ଼ିଲା ବେଳେ ଏଇଟା ଉଲ୍ଟା ହେଇଯାଏ ଚିହ୍ନ। ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଗଲା। ଏଟା ମାଇନସ୍ ଅଛି, ପ୍ଲସ୍ ହେଇଗଲା। ଏଟା ପ୍ଲସ୍ ମାଇନସ୍ କଟିଗଲା, ଏଟା ବି ପ୍ଲସ୍ ମାଇନସ୍ କଟିଗଲା। ତାପରେ ଓହ୍ଲେଇଲା କିଏ? 6 ଏକ୍ସ ପ୍ଲସ୍ 1। ଆ ଦେହରେ ଆମେ କ'ଣ ଗୁଣିଲେ 6 ଏକ୍ସ ପ୍ଲସ୍ 1 ହେବ ନା ଆମେ ଯଦି ଗୁଣିବା ଏଇଟାକୁ ତାହେଲେ 2 ଟିଏ ଗୁଣିବା। କେତେ ଗୁଣିବା ନା 2 ଟିଏ ଗୁଣିବା। 2 ଗୁଣିଲେ ଏଠି କେତେ ହେବ ନା 6 ଏକ୍ସ ହେବ। 6 ଏକ୍ସ ହେଲା, 2ରେ ମାଇନସ୍ 3 ଏକ୍ସ ଗୁଣିଲା, ଏଟା ପ୍ଲସ୍ 2 ଗୁଣିବା। ପ୍ଲସ୍ 2 ଗୁଣିଲେ ଏଟା ହେବ କେତେ? 6 ଏକ୍ସ ପ୍ଲସ୍ 2ଟା ମାଇନସ୍ 1 ସାଙ୍ଗରେ ଗୁଣିବ, ଏଠି ମାଇନସ୍ 2 ହେବ। କେତେ ହେବ? ମାଇନସ୍ 2। ଏଟା ଚିହ୍ନ ବଦଳିଯିବ, ଏଟା ମାଇନସ୍ ହେଇଯିବ, ଏଟା ପ୍ଲସ୍ ହେଇଯିବ। ପ୍ଲସ୍ ମାଇନସ୍ କଟିଗଲା। ଏଟା ପ୍ଲସ୍ 2 ପ୍ଲସ୍ 1 କେତେ ହେଲା? ପ୍ଲସ୍ 3 ବା ଖାଲି 3। ଉତ୍ତର କେତେ ହେବ? 3। ଏଇଟା ହେଲା ଭାଗଶେଷ ହେଲା 3। ଏଇଟା ମାଇନସ୍ ଥିଲା, ଏଇଟା ପ୍ଲସ୍ 2ରେ ମାଇନସ୍ 1 ଗୁଣିଲା କେତେ ହେଲା? ମାଇନସ୍ 2 ହେବ। ତେଣୁ ଏଟା 1, ଏଇଟା ପ୍ଲସ୍ ହେଇଗଲା, ମାଇନସ୍ଟା ଏବେ ପ୍ଲସ୍ ହେଇଗଲା, ଚିହ୍ନ ବଦଳିଗଲା। 2 1 3 ହେଲା। ତାହେଲେ ଏତିକି ହେଲା ଆନ୍ସର୍, ଏତିକି ହେଲା ଭାଗଫଳ, ଏତିକି ହେଲା ଭାଗ ଶେଷ। ତିନିଟା ହେଲା ଭାଗ ଶେଷ। ଏବେ ଆମର ଆଇ ଭିଟା ସରିଯାଇଛି। ଏବେ ଭିଟାକୁ କରିବା। ଭିଟା ଦେଖିବା, ଭିଟା କରିବା, ଦେଖିବା ଭିଟା କ'ଣ ଦେଲା। ଭିଟା ଦେଲା ନା 8x cube, 8, sorry, 8x cube କେତେ ଦେବ ନା 8x cube minus 1 ହରିବା ତା ଦେହରେ କେତେ ନା 2x plus 1। ତାରେ 2 ଏକ୍ସରେ କ'ଣ ଗୁଣିଲେ 8 ଏକ୍ସ କ୍ୟୁବ୍ ହେବ? 2ରେ କ'ଣ ଗୁଣିଲେ 8 ହେବ? 4। ଏକ୍ସରେ କ'ଣ ଗୁଣିଲେ ଏକ୍ସ କ୍ୟୁବ୍ ହେବ? ଏକ୍ସ ସ୍କୋୟାର ଟିକେ ଗୁଣିବା। ଏଟା ହେଲା କେତେ? 8 ଏକ୍ସ କ୍ୟୁବ୍ ହେଇଗଲା। ତାପରେ ଏଇ 1ଟା ପୁଣି 4 ଏକ୍ସ ସ୍କୋୟାର ଗୁଣିବ, କେତେ ହେବ ନା ପ୍ଲସ୍ 4 ଏକ୍ସ ସ୍କୋୟାର। ତାହେଲେ ଚିହ୍ନ ବଦଳିଯିବ, ଏଟା ମାଇନସ୍ ହେଇଗଲା, ଏଟା ବି ମାଇନସ୍ ହେଇଯିବ। ପ୍ଲସ୍ ମାଇନସ୍ କଟିଗଲା। ଏଟା କେତେ ରହିଲା ନା minus 4 x square minus 1। ଏଇ 4 ମାଇନସ୍ 4 ଏକ୍ସ ସ୍କୋୟାର, ଏଇଟା ମାଇନସ୍ 1 ରହିଲା। ତାପରେ 2 ଏକ୍ସରେ କ'ଣ ଗୁଣିଲେ ମାଇନସ୍ 4 ଏକ୍ସ ସ୍କୋୟାର ହେବ ନା ମାଇନସ୍ 2 ଟିଏ, 2 ଏକ୍ସ ଟିଏ ଗୁଣିବା। 2ରେ 2 ଗୁଣିଲା ନା ପ୍ଲସ୍ରେ ଏଟା ପ୍ଲସ୍ କିଛି ନାହିଁ ମାନେ କ'ଣ ଆ ପୂର୍ବରୁ ପ୍ଲସ୍, ପ୍ଲସ୍ ମାଇନସ୍ ଗୁଣିଲା ମାଇନସ୍ ହେଲା। 2ରେ 2 ଗୁଣିଲା 4 ହେଲା। ଏକ୍ସରେ ଏକ୍ସ ଗୁଣିଲା ଏକ୍ସ ସ୍କୋୟାର ହେଲା। ତାପରେ ମାଇନସ୍ 2 ଏକ୍ସଟା ପ୍ଲସ୍ 1କୁ ଗୁଣିଲା କେତେ ହେଲା? ମାଇନସ୍ 2 ଏକ୍ସ ହେଲା। ଏବେ ଚିହ୍ନ ବଦଳି ଦେବ, ପ୍ଲସ୍ ହେଇଗଲା, ଏଟା ପ୍ଲସ୍ ହେଇଗଲା, ପ୍ଲସ୍ ମାଇନସ୍ କଟିଗଲା। ଏଟା ରହିଲା 2 ଏକ୍ସ, ଏଇଠି ରହିଛି ମାଇନସ୍ 1ଟା, ମାଇନସ୍ 1ଟା ଏଠି ରହିଲା, 2 ଏକ୍ସ ମାଇନସ୍ 1। ତାପରେ 2 ଏକ୍ସ, ଏଇଠି 2 ଏକ୍ସ ଅଛି, ଏଠି ଆମେ ଯଦି 1 ଟିକେ ଗୁଣିବା 2 ଏକ୍ସ ହେଇଯିବ।
ଏଠି ହେବ କେତେ ନା 2x plus 1 ହେଇଯିବ। ଯଦି ଏ ଗୁଣ ଯେକୌଣସି ଜିନିଷରେ 1 ଗୁଣିଲେ କ'ଣ ଯାହା ଥାଏ ସେଇଆ ହୁଏ। ଏଠି ଆର ଚିହ୍ନ ବଦଳିଗଲା, ଆର ଚିହ୍ନ ବଦଳିଗଲା, ମାଇନସ୍ ମାଇନସ୍ ପ୍ଲସ୍ ମାଇନସ୍ କଟିଗଲା, ଏଟା ଦୁଇଟାଙ୍କ ମାଇନସ୍ ହେଇଗଲା, ମାଇନସ୍ 1 ମାଇନସ୍ 1 କେତେ ହେଇଗଲା? ମାଇନସ୍ 2। ଏତିକି ହେଲା ଭାଗଶେଷ, ଏଇଟା ହେଲା ଭାଗଫଳ। 4x square minus 2x plus 1, ଏଇଟା ହେଲା ଭାଗଫଳ, ଏଇଟା ହେଲା ଭାଗଫଳ, ଏଇ ମାଇନସ୍ 2 ହେଲା ଭାଗଶେଷ। ଏଇଠି ଆମର ଭିଟା ସରିଯାଇଛି। ଆମେ ଏବେ ଭି ଆଇକୁ ଯିବା। ଭି I ପ୍ରଶ୍ନ କ'ଣ ଦେଇଛି ଦେଖିବା। ଭି I ପ୍ରଶ୍ନ ଦେଲା, ଭି I ପ୍ରଶ୍ନ କ'ଣ ଦେଲା? ଭି I ପ୍ରଶ୍ନ ଦେଲା x cube minus 1 divided by minus x minus 1। Minus x ରେ କ'ଣ ଗୁଣିଲେ ପ୍ଲସ୍ ଏକ୍ସ କ୍ୟୁ ହେବ ନା ମାଇନସ୍ ଏକ୍ସ ସ୍କୋୟାର। ମାଇନସ୍ରେ ମାଇନସ୍ ଗୁଣିଲା ପ୍ଲସ୍ ହେଇଗଲା, ବା କିଛି ଲେଖା ହୁଏ ନା, ପ୍ଲସ୍ ପୂର୍ବରୁ କିଛି ଲେଖା ହୁଏ ନା। ଆଉ ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲା ଏକ୍ସ କ୍ୟୁ ହେଇଗଲା, ସରି ଭୁଲରେ ଲେଖିଦେଲି ଏଟା, ଏଠି ଏକ୍ସ କ୍ୟୁ ହେଇଗଲା। ମାଇନସ୍ରେ ମାଇନସ୍ ଗୁଣିଲା ପ୍ଲସ୍ ହେଇଗଲା, ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲା ଏକ୍ସ କ୍ୟୁ ହେଇଗଲା। ଏଠି ମାଇନସ୍ ଏକ୍ସ ସ୍କୋୟାରଟା ମାଇନସ୍ 1କୁ ଗୁଣିବ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଆଉ ଏକ୍ସ ସ୍କୋୟାରଟା ଏକ୍ସ ସ୍କୋୟାର ରହିଲା। ଏବେ ଚିହ୍ନ ବଦଳିଯିବ, ଆର ବି ଚିହ୍ନ ବଦଳିଯିବ, ପ୍ଲସ୍ ମାଇନସ୍ କଟିଗଲା, ରହିଲା ମାଇନସ୍ ଏକ୍ସ ସ୍କୋୟାର, ଏଠି ମାଇନସ୍ 1। ଏଠି ଏକ୍ସ ଅଛି, କ'ଣ ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର ହେବ ନା ପ୍ଲସ୍ ଏକ୍ସ ଟିଏ ଗୁଣିଦେଲେ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ ହେଲା ମାଇନସ୍ ଏକ୍ସ ସ୍କୋୟାର, ଆଉ ମାଇନସ୍ 1 ପୁଣି ଏଇ ଯେଉଁ ପ୍ଲସ୍ ଏକ୍ସଟା ମାଇନସ୍ 1କୁ ଗୁଣିବ କ'ଣ ହେବ? ମାଇନସ୍ ଏକ୍ସ ହେବ, ମାଇନସ୍ ଏକ୍ସ ହେବ। ଏଠି ଚିହ୍ନ ବଦଳିଯିବ, ପ୍ଲସ୍ ହେଇଗଲା, ଏଟା ପ୍ଲସ୍ ହେଇଗଲା, ପ୍ଲସ୍ ମାଇନସ୍ କଟିଗଲା, ଏଟା ରହିଲା ଏକ୍ସ, ଏଟା ପ୍ଲସ୍ ହେଇଯାଇଛି, ପ୍ଲସ୍ ଏକ୍ସ ବା ଖାଲି ଏକ୍ସ, ୟା ପୂର୍ବରୁ କିଛି ଲେଖା ହୁଏ ନା, ଏଟା ମାଇନସ୍ 1 ରହିଲା। ଏଠି ରହିଛି କ'ଣ ନା ଏକ୍ସ ଅଛି, ଏଠି କ'ଣ ଗୁଣିଲେ ପ୍ଲସ୍ ଏକ୍ସ ହେବ ନା ଆଉ ଗୋଟେ ମାଇନସ୍ 1 ଟିଏ ଗୁଣିଦେବା। ମାଇନସ୍ରେ ମାଇନସ୍ ଗୁଣିଲା ପ୍ଲସ୍ ହେଇଗଲା, ଏକରେ ଏକ୍ସ ଗୁଣିଲା ଏକ୍ସ ହେଇଗଲା, ମାଇନସ୍ 1ଟା ପୁଣି ଆକୁ ମାଇନସ୍ 1କୁ ଗୁଣିଲା ଏଟା ପ୍ଲସ୍ 1 ହେଇଗଲା। ଏଠି ଚିହ୍ନ ବଦଳିଗଲା, ଚିହ୍ନ ବଦଳିଗଲା, ମାଇନସ୍ ମାଇନସ୍ କଟିଗଲା, ଏପଟରେ ମାଇନସ୍ 1, ଇଏ ମାଇନସ୍ 1 ହେଲା ମାଇନସ୍ 2, ଉତ୍ତର ହେଲା ଭାଗଶେଷ ହେଲା ମାଇନସ୍ 2, ଏଇ ଭାଗଫଳ ହେଲା minus x square plus x minus 1। ଏତିକି ହେଲା ଭାଗଫଳ, ଏତିକି ହେଲା ଭାଗଶେଷ। ଏବେ 3 ନମ୍ବର ପ୍ରଶ୍ନଟି ଆମର ସରିଯାଇଛି। ଏବେ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। ଯଦି ଦେଇଛି ଏର ମାନ ନିର୍ଣ୍ଣୟ କର, ଯଦି ଏତିକି ଏତିକି ଦ୍ୱାରା ବିଭାଜ୍ୟ ହୁଏ, ଯଦି x square minus 5x plus a କାହା ଦ୍ୱାରା ବିଭାଜ୍ୟ ହେବ? ଏକ୍ସ ପ୍ଲସ୍ 2 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ଭାଗଶେଷ ଶୂନ ହେବ, ଏଇଟା ଆମେ ଜାଣିଛନ୍ତି। ସେଇ କଥା ହେଲା ଲେଖିବା, ଯଦି ଏତିକି ଦ୍ୱାରା ବିଭାଜ୍ୟ ହୁଏ ତେବେ ଭାଗଶେଷ କେତେ ହେବ? ଶୂନ ହେବ। ଆଗେ ତାକୁ ଫେଡ଼ିବା ନା ହରିବା ଦେଖିବା। ଏତିକିରେ କେତେ ହେବ? X square minus 5x plus a ହରିବା କେତେ ନା ଏକ୍ସ ପ୍ଲସ୍ 2ରେ। ଏକ୍ସରେ କ'ଣ ଗୁଣିଲେ ଏକ୍ସ ସ୍କୋୟାର ହେବ? ଏକ୍ସ ଟିକେ ଗୁଣିଲେ ଏକ୍ସ ସ୍କୋୟାର ହେଲା। ତାପରେ ଏଇ ଏକ୍ସ ସ୍କୋୟାରଟା 2କୁ ଗୁଣିଲା କେତେ ହେବ? ପ୍ଲସ୍ 2x ହେଲା। ଆର ଯେତେବେଳେ ଫେଡ଼ା ହେବ ଚିହ୍ନ ବଦଳିଯିବ, ପ୍ଲସ୍ ମାଇନସ୍ କଟିଗଲା, ଏଟା ମାଇନସ୍ 5x, ଏଟା ମାଇନସ୍ 5x ଅଛି, ଏଟା ମାଇନସ୍ 2 ଅଛି, କେତେ ହେଲା? Minus 7x plus a। ଏକ୍ସଟା କ'ଣ ଗୁଣିଲେ ମାଇନସ୍ 7x ହେବ? ମାଇନସ୍ 7 ଟିକେ ଗୁଣିଲେ କେତେ ହେବ ନା ମାଇନସ୍ 7x, minus 7ଟା ପ୍ଲସ୍ କଲେ ମାଇନସ୍, ଏଟା 7 ଦୁନେ 14, କେତେ ହେଇଗଲା ନା ଏଟା ପ୍ଲସ୍ ହେଇଯିବ, ପ୍ଲସ୍ ମାଇନସ୍ କଟିଗଲା, ଏଟା କେତେ ଅଛି? ମାଇନସ୍ 14, ଏଟା ଅଛି ଏ ମାଇନସ୍ 14, ଏ ମାଇନସ୍ 14। ଏଇଟା ହେଲା କ'ଣ? ଏଇଟା ହେଲା ଭାଗଶେଷ, ଆଉ ଛିଣ୍ଡିବନି, ଏଇଟା ହେଲା ଭାଗଫଳ। ତେଣୁ ଆମେ ଜାଣିଛନ୍ତି କ'ଣ, ଯଦି ଏତିକି ଏତିକି ଦ୍ୱାରା ବିଭାଜ୍ୟ ତାହେଲେ ଭାଗଶେଷ କେତେ ହେବ? ଆମେ କ'ଣ ଲେଖିବା ଏଠାରେ? ଲେଖିବା ଏଠାରେ x square minus 5x, ଏଠାରେ x square minus 5x plus a କାହା ଦ୍ୱାରା ବିଭାଜ୍ୟ? ଏକ୍ସ ପ୍ଲସ୍ 2 ଦ୍ୱାରା ବିଭାଜ୍ୟ। ଏତିକି ଏକ୍ସ ସ୍କୋୟାର, ଏତିକି ଏକ୍ସ ମାଇନସ୍ 7 ଦ୍ୱାରା ବିଭାଜ୍ୟ ହେତୁ ଭାଗଶେଷ ଏଇ ଏଇଟା ଚିହ୍ନ ବଦଳିଯିବ। ଏଇଟା ଚିହ୍ନ ବଦଳିକି ଦେଖ, ଏଠି ମାଇନସ୍ ଅଛି ନା, ଚିହ୍ନ ବଦଳି ଆର ବଦଳିଗଲା, ଆର ବି ଚିହ୍ନ ବଦଳି ଏଇଟା ପ୍ଲସ୍ 14 ହେବ। ଭାଗଶେଷ ଏ ପ୍ଲସ୍ 14 ସମାନ 0 ହେବ, 0 ହେବ। ତେବେ ଏଇଟା ଖାଲି କେତେ ହେବ ନା ଏ ପ୍ଲସ୍ 14 ଯଦି 0, ଏ ପ୍ଲସ୍ 14ଟା ସେପଟକୁ ଗଲେ କ'ଣ ହେବ? ମାଇନସ୍ 14ଟା, ମାଇନସ୍ 14 ହେଇଯିବ। କେତେ ହେବ? ମାଇନସ୍ 14, ଏ ମାଇନସ୍ 14। ଏ ହେଲା କେତେ? ମାଇନସ୍। ଏଥିରେ ହରିବା, ଯେତିକି ଭାଗଶେଷ ରହିଲା ଏଠାରେ ଏତିକି ଦ୍ୱାରା ବିଭାଜ୍ୟ ହେତୁ ଭାଗଶେଷ କେତିକି ଦେଇଛି? ବିଭାଜ୍ୟ, ବିଭାଜ୍ୟ ମାନେ କ'ଣ? ଛିଣ୍ଡି ଯାଉଛି। ତେଣୁ ଭାଗଶେଷଟା କାହା ସାଙ୍ଗରେ ସମାନ? ଭାଗ ଯାହାର ଛିଣ୍ଡି ଯାଏ ଯାହା ସାଙ୍ଗରେ, ତା ଭାଗଶେଷ କେତେ ରହେ? ଶୂନ ରୁହେ। ତେଣୁ ଏଠି ଭାଗଶେଷ କେତେ ହେବ? ଏତିକି ଯା ଶୂନ ସେଇଆ। ସେ ଲେଖିଦେଇଛି ଆଗରୁ ଏତିକି ଏତିକି ଦ୍ୱାରା ବିଭାଜ୍ୟ ବୋଲି। ତେଣୁ କ'ଣ ହେବ? ଭାଗଶେଷଟା ଶୂନ ହେବା କଥା। ତେଣୁ ଇଏ ଶୂନ ସାଙ୍ଗରେ ସମାନ, ତେଣୁ ଶୂନ ସାଙ୍ଗରେ ସମାନ, 14ଟା ସେପଟକୁ ଗଲେ କ'ଣ ହେବ? ଏଇଟା ମାଇନସ୍ 14 ହେଇଗଲା। ତାହେଲେ I ନମ୍ବରଟା ସରିଗଲା। ଏବେ ଆମେ ସେକେଣ୍ଡ ଆଇଟା କରିବା। ସେକେଣ୍ଡ ଆଇଟା ସେମିତି, ଯଦି ଏତିକି ଏତିକି ଦ୍ୱାରା ବିଭାଜ୍ୟ ହୁଏ, ଏତିକି 4x square minus 6x plus a 2x minus 1 ଦ୍ୱାରା ବିଭାଜ୍ୟ ହୁଏ, ଭାଗଶେଷ କେତେ ହେବ? 0 ହେବ। ଏଇଟାକୁ ଆଗେ ଲେଖିଦେବ। ଯଦି ଏତିକି ଏତିକି ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ଭାଗଶେଷ ଶୂନ ହେବ। ଆମେ ଏଇଠି ଲେଖିଦେବା। ତାପରେ ଏଟାକୁ ହରିବା, ଏତିକିରେ ହରିବା। କେତେ ହରିବା ନା 4x square minus 6x plus a କାହା ଦେହରେ ହରିବା ନା 2x minus 1 ଦ୍ୱାରା ହରିବା। 2xରେ କ'ଣ ଗୁଣିଲେ 4x square ହେବ ନା ଆଉ ଗୋଟେ 2x ଗୁଣିଲେ, 2xରେ 2x ଗୁଣିଲେ 4x square ହେବ। 2ରେ 2 ଗୁଣିଲା 4, ଏକ୍ସରେ ଏକ୍ସ ଗୁଣିଲା ଏକ୍ସ ସ୍କୋୟାର ହେଲା। ଏ 2xଟା ପୁଣି ମାଇନସ୍ 1କୁ ଗୁଣିବ, କେତେ ହେବ? ମାଇନସ୍ 2x ହେବ। ଏଠି ଯେତେବେଳେ ଫେଡ଼ା ହେବ, ଚିହ୍ନ ବଦଳିଯିବ। ଏଟା ଚିହ୍ନ ବଦଳିଗଲା, ପ୍ଲସ୍ ମାଇନସ୍ କଟିଗଲା। ଏଠି ମାଇନସ୍ 6x, ଏଟା ପ୍ଲସ୍ 2x। ତାଙ୍କ ଭିତରେ ବଡ଼ କିଏ? ମାଇନସ୍ 6x, ମାଇନସ୍ର ଚିହ୍ନ ରହିବ। 6ରୁ 2 ଆଣିଥିଲା, 2 ଦେଇଦେଲା, କେତେ ରହିବ ତାହେଲେ? 4। ଏଟା ପ୍ଲସ୍ ଅଛି, ଏଟା ମାଇନସ୍ ଅଛି, ତେଣୁ ଏଟା ବଡ଼ର ଚିହ୍ନ ରହିଲା, ବଡ଼ରୁ ସାନ ଫେଡ଼ା ହେଲା। 6ରୁ 2 ଗଲା, ରହିଲା 4 ଏକ୍ସ। ଏଠି କିଏ ଓହ୍ଲେଇଲା ନା ଏ ଓହ୍ଲେଇଲା, ଏଠି ଏ ଓହ୍ଲେଇଲା। ତାପରେ ଏଠି ଦେଖିବା, 2xରେ କ'ଣ ଗୁଣିଲେ ମାଇନସ୍ 4x ହେବ ନା ମାଇନସ୍ 2 ଟିଏ। 2ରେ 2 ଗୁଣିଲା, 2ରେ ମାଇନସ୍ 2 ଗୁଣିଲା ମାଇନସ୍ 4, ଏକ୍ସକୁ ଏକ୍ସ ସେମିତି ରହିଲା। ମାଇନସ୍ 2ଟା ପୁଣି ମାଇନସ୍ ଏକ୍ସ ସାଙ୍ଗରେ ଗୁଣିବ, କେତେ? ମାଇନସ୍ ମାଇନସ୍ ପ୍ଲସ୍ 2 ହେଇଯିବ। 1 ଆଉ 2 ଗୁଣା ହେଲା, 2 ହେଇଗଲା। ମାଇନସ୍ରେ ମାଇନସ୍ ଗୁଣିଲା, ପ୍ଲସ୍ ହେଇଗଲା। ଏବେ ଚିହ୍ନ ବଦଳିଯିବ, ଆର ଚିହ୍ନ ବି ବଦଳିଯିବ। ପ୍ଲସ୍ ମାଇନସ୍ କଟିଗଲା, ଏଟା ରହିଲା ମାଇନସ୍ 2 ଏ, ଏ ମାଇନସ୍ 2। କେତେ ରହିଲା ଏଠି ଭାଗଶେଷ? ତାହେଲେ ଆମେ ଏଠି ଲେଖିବା, କ'ଣ ଲେଖିବା ଏଠାରେ? 4x square minus 4x square minus 6x plus a ଏତିକି ଦ୍ୱାରା ବିଭାଜ୍ୟ। ଏଇଟା କାହା ଦ୍ୱାରା ବିଭାଜ୍ୟ? କମା ଦେଇକି ଲେଖିବା। ଏଇଟା କାହା ଦ୍ୱାରା ବିଭାଜ୍ୟ ନା 2x minus 1 ଦ୍ୱାରା ବିଭାଜ୍ୟ। ବିଭାଜ୍ୟ ହେତୁ କିଏ ହେବ ନା ଭାଗଶେଷ। ଭାଗଶେଷ କିଏ ନା a minus 2। A minus 2 କିଏ ହେବ? ଏ ମାଇନସ୍ 2 କେତେ ସାଙ୍ଗରେ ସମାନ ହେବ? 0। ଯାର ଯେଉଁଟା ପୁରା ବିଭାଜ୍ୟ ହେଇଯାଏ, କେତେ ରୁହେ ତା ଭାଗଶେଷ? ଶୂନ ରୁହେ। ତେଣୁ ଏ ମାଇନସ୍ 2ଟା ଯଦି ଶୂନ ହେଲା, ଖାଲି ଏଟା କେତେ ହେବ ନା ଏ ମାଇନସ୍ 2ଟା ସେପଟକୁ ଗଲେ ପ୍ଲସ୍ 2 ହେଇଯିବ। ତାହେଲେ ଏଟା କେତେ ହେଲା? ପ୍ଲସ୍ 2। ଏତିକି ହେଲା ଉତ୍ତର। 4 ନମ୍ବର ବିଟା ସରିଯାଇଛି। ଆମେ 4 ନମ୍ବର ଥାର୍ଡ଼ ଆଇଟା କରିବା। 4 ନମ୍ବର ଥାର୍ଡ଼ I ଦେଖ, ସେଇଟା ଦେଇଛି, ଟିକେ ଭଲକି ବୁଝ। ଏଇଥିରେ କ'ଣ ଦେଇଛି ନା ଏଇଟା ଆ ଦ୍ୱାରା ବିଭାଜ୍ୟ। ମନେକର 5 କହିବା, ଲେଖିବା 15 5 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା ବିଭାଜ୍ୟ ମାନେ କ'ଣ? 5 ତିରି 15, ଶୂନ ରହିଲା, ଭାଗଶେଷ କେତେ ରହୁଛି? ଶୂନ। ଏଠି ବି ସେଇଆ ଦେଇଛି। ଏଟା ଆ ଦ୍ୱାରା ବିଭାଜ୍ୟ ମାନେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ମାନେ ଭାଗଶେଷ କେତେ ହେବା କଥା? ଶୂନ। ତେଣୁ ଯେତିକି ଭାଗଶେଷ ପଡ଼ୁଛି, ସେ କାହା ସାଙ୍ଗରେ ସମାନ ହେବ? ଶୂନ ସାଙ୍ଗରେ। ଆମେ ସେଇଆ କରୁଛନ୍ତି, ସେଇଥିରୁ ଏର ମୂଲ୍ୟ ବାହାର କରୁଛନ୍ତି। ଏବେ ଥାର୍ଡ଼ ଆଇଟା କରିବା ଆମେ। ଯଦି 6x square minus 4x plus a 3x plus 1 ଦ୍ୱାରା ବିଭାଜ୍ୟ ହୁଏ, ଆମେ ଆଗେ ହରିବା ତାକୁ। ଏଠି ଲେଖିବା କେତେ ନା 6x square minus 4x plus a, ଆଗ ଧରେ କାହାକୁ ହରିବା ନା 3x plus 1। ଏଇ 3xରେ କ'ଣ ଗୁଣିଲେ 6x square ହେବ? ଏଠି 2x ଟିକେ ଗୁଣିବା। 3ରେ 2 ଗୁଣିଲେ 6, ଏକ୍ସରେ ଏକ୍ସ ଗୁଣିଲା x square, 6x square ହେଇଗଲା। ଏଠି ଯିଏ ରହିଥିବ ପଦାରେ ଆକୁ ବି ଗୁଣିବ। 2xଟା 1କୁ ଗୁଣିଲା, କେତେ ହେଲା? ପ୍ଲସ୍ 2x। ଏବେ ଚିହ୍ନ ବଦଳିଯିବ।
ଫେଡ଼ା ହେଲା ମାନେ ଚିହ୍ନ ବଦଳିଯିବ, ଏଟା ବି ମାଇନସ୍ ହେଇଗଲା, ପ୍ଲସ୍ ମାଇନସ୍ କଟିଗଲା। -4x -2x କେତେ ହେଲା? ଏକା ଚିହ୍ନ ଥିଲେ ସେଇ ଚିହ୍ନ ରୁହେ, -6x ହେଇଗଲା। ଏଠି ଏ କୁ ଏ ଓହ୍ଲେଇଲା, 6x plus ଏ। ଏଠି ତିନିରେ କ'ଣ, 3xରେ କ'ଣ ଗୁଣିଲେ -6x ହେବ ନା -2 କେ, -2। ତିନିରେ ଦୁଇ ଗୁଣିଲା ହେଲା, ପ୍ଲସ୍ରେ ମାଇନସ୍ ଗୁଣିଲା ମାଇନସ୍ ହେଲା, ତିନିରେ ଦୁଇ ଗୁଣିଲା ଛଅ ହେଲା, ଏକ୍ସକୁ ଏକ୍ସ ହେଲା। ଏଠି -2ରେ +1 ଗୁଣିଲା କେତେ ହେବ? -2 ହେବ, -2 ହେବ। ଏଠି ଚିହ୍ନ ବଦଳିଗଲା, ଏଠି ଚିହ୍ନ ବଦଳିଗଲା, ପ୍ଲସ୍ ମାଇନସ୍ କଟିଗଲା। ଏଟା ହେଲା 2 plus a, 2 plus a ବା a plus 2, a plus 2 ଯା 2 ପ୍ଲସ୍ ଏ ସେଇଆ। ତାହେଲେ ଏଠି ଭାଗଶେଷ କେତେ ହେଲା? ଏ ପ୍ଲସ୍ 2। ଆମେ ସେଇଆ ଲେଖିବା। ଯେହେତୁ ଏଠି କ'ଣ ଲେଖିବା ତାହେଲେ? ଏଠାରେ 6x square minus 4x plus a କାହା ଦ୍ୱାରା ବିଭାଜ୍ୟ ନା 3x plus 1 ଦ୍ୱାରା ବିଭାଜ୍ୟ ହେତୁ ଭାଗଶେଷ କେତେ ନା ଏ ପ୍ଲସ୍ 2 ସମାନ 0, ଏ ପ୍ଲସ୍ 2 ସମାନ 0। ତାହେଲେ ଖାଲି ଏ କେତେ ହେବ ନା a is equal to a plus 2ଟା ସେପଟୁ ଗଲେ -2 ହେଇଯିବ, ତାହେଲେ ଏ ମାଇନସ୍ 2, ଏ ହେଲା ଏଠି କେତେ ନା -2। ଏଠି ଚିହ୍ନ ବଦଳି ଯାଇଛି ନା କେତେ? ଏଇଟା +2 ଅଛି, ସେପଟକୁ ଗଲେ ଲାଷ୍ଟଟା ଆମର ଦେଖିବା। ଏଠି କ'ଣ ଭୁଲ ଭାଲ ହେଲା କେଉଁଠି? ଏଠି ପ୍ଲସ୍ ଅଛି ନା ମାଇନସ୍ ଅଛି? ଏଇଟା ପ୍ଲସ୍ ତ ଅଛି, 3x plus 1, ହଁ, -2 ଅଛି, ଠିକ୍ ଅଛି। ତାହେଲେ ଠିକ୍ ଅଛି, ଉତ୍ତର ଠିକ୍ ଅଛି। 4 ନମ୍ବର ଏବେ ଆମେ ପ୍ରଶ୍ନଟି ସରିଯାଇଛି, ଏ ପ୍ରଶ୍ନମାଳାଟି ମଧ୍ୟ ସରିଯାଇଛି। Thank you for watching.